ଆମେ ଆଜି ବାହାରିଥିଲୁ ଚଣ୍ଡୀ ମନ୍ଦିର ଯିବା ପାଇଁ, ଆଉ ଚଣ୍ଡୀ ମନ୍ଦିର ପାଇଁ ବି ଆମେ ରେଡ଼ି ହେଇଯାଇଛୁ ଦୁଇ ଜଣ ଯାକ, ବୋଉ ଆଉ ମୁଁ। ପହଞ୍ଚି ଯାଇଥିଲୁ ଚଣ୍ଡୀ ମନ୍ଦିର ପାଖରେ, ବଟ୍ ସେଠି ଥିଲା ବହୁତ ଭିଡ଼। ବଟ୍ ଭିଡ଼ ଭିତରେ ବି ଆମକୁ ସ୍କୁଟି ପାର୍କିଂ କରିବାକୁ ମିଳିଗଲା। ସ୍କୁଟି ପାର୍କିଂ କଲା ପରେ ବହୁତ ବଡ଼ ଲାଇନ୍ ଥିଲା, ଲାଇନ୍ରେ ଠିଆ ହେଲୁ। ଦେଖନ୍ତୁ ମନ୍ଦିରରେ କେମିତି ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ହେଇଛି ଡେକୋରେସନ୍। ବହୁତ ଟାଇମ୍ ଲାଇନ୍ରେ ଠିଆ ହେଲା ପରେ ଫାଇନାଲି ଆମ ଦର୍ଶନର ଟାଇମ୍ ଆସିଗଲା। ତାପରେ ଆମେ ଚାଲିଲୁ ଭିତରକୁ। ସେଇଠି ସାଇଡ଼୍ରେ ଗୋଡ଼ ଧୋଇଲୁ, ଗୋଡ଼ ଧୋଇକି ଭିତରକୁ ଚାଲିଲୁ। ଫିର୍ ବି ଭିତରେ ବି ଏତେ ଜାମ୍ କୁହନ୍ତୁନି, ବହୁତ ଛୋଟ। ତାପରେ ଯାଉ ଠାକୁରଙ୍କ ଦର୍ଶନ ମିଳିଗଲା, ଦୀପ ଟିକେ ଲଗେଇଦେଲୁ, ଭୋଗ କରିଦେଲୁ। ଭୋଗ କରିଦେଲା ପରେ ଫାଇନାଲି ଆମେ ଘରକୁ ଫେରିଲୁ। ଘରକୁ ଫେରିଲା ଟାଇମ୍ରେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି କଟକରେ ଦୁର୍ଗା ପୂଜା ପାଇଁ। ଯିଏ ବି ଦୁର୍ଗା ପୂଜାକୁ ଆସିନାହାନ୍ତି, ତାହେଲେ ଏଇଠି ମୋ ଭିଡ଼ିଓ ଥ୍ରୁରେ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି। ତାପରେ ଟିକେ ଚାଟ୍ ଖାଇଲୁ। ଚାଟ୍ ଖାଇକି ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କଲୁ। ରଖୁଛି, ବାଏ, ଆସିବି।